ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଆମେ ଜାଣିବା ଶ୍ଲୋକ ନମ୍ବର 47, ପ୍ରଥମ ଅଧ୍ୟାୟ, ଯାହାକି ପ୍ରଥମ ଅଧ୍ୟାୟର ଶେଷ ଶ୍ଲୋକ। ସଞ୍ଜୟ ଉବାଚ, ଏବଂମୁକ୍ତ୍ୱାର୍ଜୁନଃ ସଙ୍ଖ୍ୟେ ରଥୋପସ୍ଥ ଉପାବିଶତ୍ ବିସୃଜ୍ୟ ସଶରଂ ଚାପଂ ଶୋକ ସଂବିଗ୍ନ ମାନସଃ। ଏଠାରେ ସଞ୍ଜୟ କହୁଛନ୍ତି, ରଣଭୂମିରେ ଶୋକରେ ଉଦ୍ବିଗ୍ନ ମନା ଅର୍ଜୁନ ଏପରି କହି ବାଣ ସହିତ ଧନୁତ୍ୟାଗ କରିଦେଇ ରଥର ପଛପଟେ ବସି ପଡ଼ିଲେ। ଅର୍ଥାତ୍ ଏଠାରେ ଅର୍ଜୁନ ଯେତେବେଳେ ଏସବୁ ଜିନିଷ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ଅତ୍ୟଧିକ ଶୋକାଗ୍ରସ୍ତ ହୋଇ ସେ ନିଜ ଅତ୍ୟଧିକ ଭାଙ୍ଗି ପଡ଼ିଛନ୍ତି ଏବଂ ଅତ୍ୟଧିକ ଚିନ୍ତା କରି ସେ ନିଜର ଶରତ୍ୟାଗ, ନିଜ ଧନୁତ୍ୟାଗ କରିଦେଇ ଅତି ଶୋକ ସହିତ ସେଇ ନିଜ ରଥରେ ବସି ପଡ଼ିଛନ୍ତି। ରହିଲି, ରାଧେ ରାଧେ।